ମୁଁ ଦେଇଥିଲି ଆମର ମାନେ ଆସିଥିଲେ ଯେଉଁ ଆମର MLA ଆସିଥିଲେ, MLA ଦେଇଥିଲେ 1000 ଟଙ୍କା। ଆମର ଯେଉଁ କାଉନସିଲର ସେ ଦେଲେ 500 ଟଙ୍କା ଖର୍ଚ୍ଚ କରିବାକୁ ହେଲା। ସେତିକି ଦେଇକି ମାନେ ଆମେ ଦେଇକି ଇଏ କରିବୁ ବୋଲି କହିଛନ୍ତି। ଆଉ କିଛି ନାହିଁ।
ଭାଇମାନେ
ନୁହଁ ନାହିଁ ହେଲା, ଏଇଟା ଦୁଃଖର ଲୁହ।
କାନ୍ଦି ପକଉଛନ୍ତି ଆପଣ ଏତେ?
ହଁ।
ସବୁ ଜିନିଷ ଲସ୍ ହେଇଛି।
କାହିଁକି? ଯେତିକି ଲସ୍ ହେଇଛି, ମୁଁ ଆଉ ମାନେ ସେତିକି କରିବାକୁ ମାନେ ଆଉ ମୋର ବଳ ନାହିଁ ହେଲା।
ଝିଅ ବାହାଘର ଫାହାର ପ୍ରୋବ୍ଲେମ୍ ହେଉଛନ୍ତି, ଆଗକୁ ଅଛି କହୁଛନ୍ତି।
ବାସ୍।
କିଛି ନା, ଆପଣ ସହିତ ଆମେ ଅଛୁ। ଝିଅ ବାହାଘର ଦେଖିବା ସେ ହେଲ୍ପ କରିବାନି?
ଆପଣଙ୍କୁ ଧନ୍ୟବାଦ।
ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? ଆମେ 10 ଟଙ୍କା ନ ଦେଇପାରିଲେ ତ ଟଙ୍କାଟେ ଦେଇପାରିବା।
ଏତିକି ଧନ୍ୟବାଦ।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଆପଣ ବୟସ୍କ ଲୋକ, କାନ୍ଦିଲେ ଲୁହ ପୋଛି ଦିଅନ୍ତୁ ମଶା, ଲୁହ ପୋଛି ଦିଅନ୍ତୁ। କାନ୍ଦନ୍ତୁନି। ଆଉ ଗୋଟେ କାନ୍ଦିଲେ ଖରାପ ଲାଗିବ। ଭଗବାନ ଅଛନ୍ତି ବୋଲି ଆମକୁ ପଠେଇଲେ କି ନାହିଁ ଆପଣଙ୍କ ପାଖକୁ ମଉସା?
ଭାଇମାନେ ଆସିକି ଠିଆ
ଭଗବାନ ଅଛନ୍ତି ନା ନାହାନ୍ତି?
ହଁ, ଆପଣ ହିଁ ଭଗବାନ।
ନା, ଭଗବାନ ଅଛନ୍ତି।
ନାଇଁ।
ଭଗବାନ କାହା ରୂପରେ ଆସନ୍ତି?
ଆପଣ ହିଁ ଭଗବାନ।
ଆସିକି ସାହାଯ୍ୟ
ନା, ଏମିତି କୁହନ୍ତୁନି ମଉସା।
ନାଇଁ, ଆପଣ ଯେତେବେଳେ ଆସିକି ସାହାଯ୍ୟ ଦେଲେ, ଆପଣ ହିଁ ଭଗବାନ।
ଏମିତି ମଉସା, ଭଗବାନ ଅଛନ୍ତି ଏମିତି କୁହନ୍ତିନି। ଆପଣଙ୍କ ଭଳିଆ ଆମେ ଜଣେ ଯଦି କ'ଣ କହିଲେ ମଣିଷ।
ନାଇଁ, ଯୋଉ ସାହାଯ୍ୟ ଯେ ଦେଲା, ମାନେ ଯେତିକି ସାହାଯ୍ୟ ଦେଲେ।
ନା, ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଛନ୍ତି, ଆସିକି ସାହାଯ୍ୟ କରିଛନ୍ତି, କେବଳ କହିନାହାନ୍ତି, କାମ କରିଛନ୍ତି।
ସିଏ ଭଗବାନ ଉପରେ ମାନେ ସେ ଭଗବାନ ଉପରେ ଆସିଲେ ହେଲା।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଦେଖନ୍ତୁ, ଆପଣଙ୍କର ଯେଉଁ ଗଙ୍ଗାଧର ଡାକୁଆଙ୍କ ଘର ପୋଡ଼ି ଯାଇଥିଲା, ଆମର ଯେଉଁ ସଦସ୍ୟମାନେ ଅଛନ୍ତି ହେଲ୍ପ ଇଣ୍ଡିଆ, ଆପଣମାନଙ୍କ ସହଯୋଗରେ ତାଙ୍କ ଘର ଆଜି ଦେଖନ୍ତୁ ରଙ୍ଗ ହେଇଯାଇଛି। ପୁରା ଘର ଟିପଟପ୍, ଫ୍ୟାନ୍ ବି ଲାଗିଯାଇଛି। ଆଉ ମାନେ ଇଏ ସମ୍ଭବ ହୋଇପାରିଛି ଆମର ଯେତେକ ସଦସ୍ୟମାନେ ଅଛନ୍ତି ଯେଉଁମାନେ ହେଲ୍ପ ଇଣ୍ଡିଆର, ଆପଣମାନଙ୍କ ସହଯୋଗ ପାଇଁ। ଏଇଟା ଖୁସିର କଥା। ଦେଖନ୍ତୁ, ଘର ପୋଡ଼ିକି ପୁରା ପୁରା ସବୁ ମାନେ ଜଳି ପଡ଼ିଯାଇଥିଲା, ଏବେ ରଙ୍ଗ ହୋଇଯାଇଛି ଘର ସବୁ। ଦେଖନ୍ତୁ, ଆପଣଙ୍କର ରଙ୍ଗ ଫଙ୍ଗ ସବୁ ରେଡ଼ି ହେଇଯାଇଛି। ଏଠି ମଉସା ଭିତରେ ଅଛନ୍ତି, ଘର କାମ ହେଇଯାଇଛି। ଏଇଠି ଆପଣଙ୍କର ତାଙ୍କ ପାଖରେ ଅଛନ୍ତି ଆପଣଙ୍କର ଜିତୁ ବାବୁ। ଏଇ ଆପଣ ନୀଳାଦ୍ରି ବିହାର ଯେଉଁ ବସ୍ତି ଅଛି ଆପଣଙ୍କର ଏଇଟା ଟ୍ରାନଜିଟ୍ ହାଉସ୍, ତାଙ୍କ ପଡ଼ୋଶୀ।
ଟ୍ରାନଜିଟ୍ ହାଉସ୍।
ସେ ଆମକୁ ଜଣେଇଥିଲେ ଏଇ ବିଷୟରେ। ଜିତୁ ବାବୁଙ୍କୁ ଧନ୍ୟବାଦ, ଏଇ ମଉସାଙ୍କ ବିଷୟରେ ଜଣାଇଲା ପରେ ଆମେ ଜାଣିପାରିଲୁ। ଭାଇ, କ'ଣ କହିବେ ଆପଣ? ଯେଉଁ ଜବାବ ଦେଇକି ଆମେ ଯାଇଥିଲୁ ତାଙ୍କ ଘର ବହୁତ ଶୀଘ୍ର 7 ଦିନ ଭିତରେ କରିବେ ବୋଲି, ଆଜି ତାଙ୍କ ସମ୍ପୂର୍ଣ୍ଣ ହେଇଯାଇଛି, କ'ଣ ଆପଣ କହିବେ?
ଆଜ୍ଞା, ପ୍ରଥମେ ଧନ୍ୟବାଦ ଦେବି ହେଲ୍ପ ଇଣ୍ଡିଆ ଗ୍ରୁପ୍ ମେମ୍ବର୍ସମାନଙ୍କୁ। ଯେମିତିକି ମୁଁ ଯେତେବେଳେ ସାର୍ଙ୍କୁ ଜଣେଇଲି, ସାର୍ ଇମିଡ଼ିଏଟଲି ଜଣେଇବାର ଘଣ୍ଟାଟେ ଭିତରେ ଆସିକି ସମସ୍ତଙ୍କୁ ଡ୍ରେସ୍ ଦେଇଥିଲେ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ, ତା ସହିତ କିଛି ଗ୍ରସରୀ ଆଇଟମ୍ ଦେଇଥିଲେ, ତା ସହିତ ତାଙ୍କୁ କଥା ମଧ୍ୟ ଦେଇଥିଲେ, ତୁମ ଘରକୁ ଆମେ ରଙ୍ଗ ଦେଇଦେବୁ, ଫ୍ୟାନ୍ ଦେବୁ, ଆଜବେଷ୍ଟ ଦେବୁ। ତ ସିଏ ଯାହା ଯାହା ବି କହିଥିଲେ ସବୁ ଦେଇଥିଲେ। ଆଉ ବିପଦ ବେଳେ ଆସିକି ସେ ଯେହେତୁ ଆସିକି ତାଙ୍କୁ ସାହାଯ୍ୟ କରିଥିଲେ, ସେ କି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି ସେତିକି ହେଲ୍ପ ହେଇନଥିଲା, ଆମକୁ ଭାଇମାନେ ଆସିକି ସାହାଯ୍ୟ କରିଥିଲେ। ଯେମିତି ଏକତା ହିଁ ବଳ, ଯେମିତି ଆମେ ନିଜେ ଚାହିଁଲେ ସମସ୍ତେ ମିଶିକି କାମଟା ହୁଏ, ତ ଠିକ୍ ସେମିତି ଭାଇ ପ୍ରତିଦିନ ଅପଡ଼େଟ୍ ନେଉଥିଲେ କାମ କେମିତି କ'ଣ ହେଉଛି, ଆଉ ରଙ୍ଗ ବି ଦେଲେ, ତା ସହିତ ଆଜବେଷ୍ଟ କାମ କଲେ, ତା ସହିତ ସବୁ ଦୁଃଖ ସୁଖରେ ପୁରା ସେ କେବଳ ଜିନିଷ ଦେଇନାହାନ୍ତି, ଏ ପର୍ଯ୍ୟନ୍ତ ପୁରା ଯୋଡ଼ି ହେଇକି ରହିଛନ୍ତି। ଆଉ ସେଥିପାଇଁ ମୁଁ ହେଲ୍ପ ଇଣ୍ଡିଆର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ।
ପରେ ହେଇଲା ହେଲ୍ପ ଇଣ୍ଡିଆ ଯେଉଁ ପ୍ରତିଶ୍ରୁତି ଦେଇଥିଲା 7 ଦିନ, 7 ଦିନ ଭିତରେ ଆଜି କମ୍ପ୍ଲିଟ୍ ହେଇଗଲା। ଆପଣଙ୍କ ଅବଦାନ ବି ବହୁତ, ଆପଣମାନଙ୍କ ବି ସାହାଯ୍ୟ ବହୁତ।
ଦେଖନ୍ତୁ, ଆମେ ତ କିଛି କରିନୁ। ଆମେ ହେଲ୍ପ ଇଣ୍ଡିଆ ସଦସ୍ୟମାନଙ୍କୁ ଜଣେଇଥିଲୁ। ଆମେ ଯେତେବେଳେ ଦେଖିଲୁ ଯେ ଗୋଟେ ଘର ପୋଡ଼ିଯାଇଛି ବୋଲି, ଆମେ ଫାଷ୍ଟ ହେଲ୍ପ ଇଣ୍ଡିଆର ପୂର୍ବରୁ ଆମେ ହେଲ୍ପ ଇଣ୍ଡିଆ ସହିତ ମିଶିକି କାମ କରିଥିଲୁ। ତ ହେଲ୍ପ ଇଣ୍ଡିଆରେ ଆମେ ଯେତେବେଳେ ଜଣେଇଲୁ, ଅଧଘଣ୍ଟା ବି ହେଇନି, ତାଙ୍କ ପାଖରେ ତୁରନ୍ତ ରାସନ ଆଉ ସମସ୍ତ ଖାଇବା ପିଇବା ଜିନିଷ, ମାସକର ଜିନିଷ ଆଣିକି ପହଞ୍ଚେଇ ଦେଇଥିଲେ। ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ 7 ଦିନ ଭିତରେ ଆପଣଙ୍କର ଘର କାମ କମ୍ପ୍ଲିଟ୍ କରିବୁ। ଆଉ ଆପଣ ବି ଇଏ ବାସ୍ତବ ଚିତ୍ର ଦେଖନ୍ତୁ, ଏ ସବୁ ଜିନିଷ କାମ ହେଇଯାଇଛି। ତା ସହିତ ଆପଣ ଦେଖନ୍ତୁ, ଘରର ରଙ୍ଗ ବି ବଦଳି ଯାଇଛି। ପୋଡ଼ି ଯାଇଥିଲା ସବୁ ଜିନିଷ, ଘର ରଙ୍ଗ ହେଇଯାଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି। ତାଙ୍କର ଆସବାବପତ୍ର ବି ସବୁ ଜିନିଷ କିଣା ହେଇଯାଇଛି। ପୁରୁଣା ଯେଉଁ ଘରେ ସେ ରହୁଥିଲେ, ସେ ଘରେ ସବୁ ଜିନିଷ ଥୁଆ ହେଇଛି। କାଲି ଘର ସବୁ ରଙ୍ଗ ହେଇଛି। ଦେଖନ୍ତୁ, ତାଙ୍କର ପୂଜା ବି ହେଇଛି ଘର ହେଲା।
ତାଙ୍କ ଘର ଖୁବ ଖୁସି ରହିବା ପାଇଁ ତାଙ୍କର ସବୁ କାମ ଫାମ ହେଇଯାଇଛି।
ଆଜ୍ଞା, ସେ ମଉସା ବହୁତ ଖୁସି ଅଛନ୍ତି।
ଆଜି ଦିଅଁ ଫିଅଁ ପୂଜା କରିଛନ୍ତି ମଉସା। ମଉସା ଆସିଲେ ଫ୍ୟାନଟା ଲଗେଇଦବ।
ଆଜ୍ଞା।
ହାତ
ହାତ ଯୋଡ଼ିବା କିଛି ନାହିଁ। ସେ କଣ ସେ ପୁଅ ଆପଣଙ୍କ ପୁଅ ଭଳିଆ ହେଲା କି, କିଛି ସେଥିରେ ଇଏ ନାହିଁ, ଯେତେବେଳେ ଦରକାର।
ଖୁସି ମଉସା। ରଙ୍ଗ ଫଙ୍ଗ ତ ହେଇଯାଇଛି ଭାଇ। ତାଙ୍କ ଘର ପୁରା ଜଳିକି ଜଳିକି ନିଆଁ ହେଇଥିଲା।
ପୁରା ଅନ୍ଧାର ହେଇଥିଲା। ପୁରୁଣା ଫଟୋ ବି ଆପଣ ଦେଖିଛନ୍ତି, ଆପଣ ତ ନିଜେ ଆସିକି ଦେଖିଛନ୍ତି, ଗ୍ରାଉଣ୍ଡରେ ପୁରା ଦେଖିଛନ୍ତି କୋଉ ଭଳିଆ ଅବସ୍ଥା।
ସେବେର ଅବସ୍ଥା, ଏବେର ଅବସ୍ଥା ବହୁତ ଫରକ।
ତାପରେ ଟିଣ ଦେଇଥିଲେ, ଟିଣ ଉପରେ ପଡିଯାଇଛି। ଯୋଉ ଟିଣ କଣା ହେଇଥିଲା, ତା ଉପରେ ପଡିଯାଇଛି।
ଡବଲ ଡବଲ ଟିଣ ହେଇଯାଇଛି।
ଆଜ୍ଞା, ହେଲା କମ୍ପ୍ଲିଟ ହେଇକି ସବୁ ଜିନିଷ। ବହୁତ ବହୁତ ଧନ୍ୟବାଦ ଭାଇ, ହେଲ୍ପ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ। ଆମେ
ଆସନ୍ତୁ ଭାଇ, ଏକତା ହିଁ ବଳ ନା ସମସ୍ତେ ଭାଇ।
ଇରେ ଭାଇ, ସିଏ ହେଇଯିବ, ଦେଖନ୍ତୁ, ଯେତିକି ଦରକାର।
ଏଇଠି ଦେଖନ୍ତୁ, ଦିଅ ଫିଅ ତାଙ୍କ ବସିଛନ୍ତି, ଦେଖନ୍ତୁ, ମା ବସେଇଛନ୍ତି। ମଉସା ଆଜି ବି କାନ୍ଦୁଛି।
ନା ନା, କାନ୍ଦିବାରେ ମଉସା କଣ ଅଛି? ତମକୁ ପୁଅ ଭଳିଆ ସେ ଆସିକି ସାହାଯ୍ୟ କଲେ। ଏମିତି କେହି ବି ସାହାଯ୍ୟ କରିବେନି। ଅଲଗା ଲୋକ ବି ଆସନ୍ତି, ଦେଖି ଦେଇକି ଆଜ୍ଞା କରିଦବା କହିଦେଇକି ହାତ ହଲେଇ ଦେଇକି ଯାଇଛନ୍ତି।
ନାଇଁ ନାଇଁ, ସମୟ କହନ୍ତିନି ଏକତା ହିଁ ବଳ। ଆପଣମାନଙ୍କ ସହଯୋଗ, ସମିତିଙ୍କ ସହଯୋଗ ପାଇଁ ହେଇଛି, ଜଣଙ୍କ ପାଇଁ କଣ ହେଇଛି?
ନାଇଁ ନାଇଁ, ଆପଣ
ଦେଖନ୍ତୁ, ତା ଘର ପଡ଼ିଲା, ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ନିଆଁଟା ଲିଭେଇଲେ। ମାନେ ପାଖକୁ ନିଆଁ ଲାଗି ଲାଗିଥାନ୍ତା କି ନାଇଁ?
ନିହାତି ଜଳିଥିଲେ ତ ସବୁ ଜଳିଥାନ୍ତା।
ଆଉ ବେଳା ଭଲ ଗ୍ୟାସ୍ ଟି ଫାଙ୍କା ଥିଲା ବେଳେ କଣ ବ୍ଲାଷ୍ଟ ହେଇଥାନ୍ତା।
ଗୋଟେ ଗୋଟେ ବନ୍ଦ।
ହଉ, ଧନ୍ୟବାଦ ଭାଇ, ଧନ୍ୟବାଦ ଦିଏ ଆମ ସଦସ୍ୟମାନଙ୍କୁ ଆଉ ଏଇ ଭାଇମାନଙ୍କୁ, ଏଇମାନଙ୍କ ପାଇଁ ଘର କମ୍ପ୍ଲିଟ୍ ହେଇଛି।
ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ।
ହଁ, ସେତେବେଳେ ତ ଆମେ ଏଇଠି ବଇଛୁ, ଆମ କାନ୍ଥି ଆଙ୍କ କାନ୍ଥିରେ ବଇଛୁ। ସେ ନିଆଁ ପୋଡ଼ିବାରେ ଆମେ ଜାଣିନୁ। ଯେତେବେଳେ ଭକ ଭକ ନିଆଁ ଭାଇଲା, ଆମେ ଦେଖିଲୁ ଆଉ।
ତ ମାନେ ଗ୍ୟାସ୍ ଫ୍ୟାସ୍ ଫାଟିନି ତ ଆମ ଆପଣଙ୍କ ଘର ଫର ବିପଦ ହେଇଥାନ୍ତା।
ହଁ, ଆମର ସବୁ ଘର ପଡ଼ିଥାନ୍ତା, ଆମେ ସବୁ ହଇରାଣ ହେଇଥାନ୍ତୁ। ଆଉ
ଆଉ ଏବେ ଯୋଉ ହେଲ୍ପ ଇଣ୍ଡିଆ ତରଫରୁ ମଉସାଙ୍କ ଘର ଫର ସବୁ ତିଆରି ହେଲା।
ଏବେ ଭଗବାନ ହେବା ଲୋକ, ବଡ଼ ଲୋକ, ଆଉ ଟିକେ ସାହାଯ୍ୟ ନେଲୁଗୁରି, ସିଏ ଥୟ ହେଲା, ନହେଲେ ଅଥୟ ହେଇକିରି ଥାନ୍ତା।
ଏବେ ଖୁସି ତ ଆପଣ?
ଆଉ ଖୁସି ନାହିଁ? ଯେତେବେଳେ ଟିକେ କାନ୍ଥିଟାରେ ବହି ପାରୁନଥିଲା, ବଇଲା, ଆଉ ଖୁସି ନାହିଁ ଯେ ଆଉ କିଛି ଖୁସି ଯେ ଆଉ ଯୋଉ ଜିନିଷ ପଳେଇଛି, ସେ ଜିନିଷ ଆଉ ଆଇବ କି?
ନା, ସେଇଟା ତ ମାଉସୀ ଭାଗ୍ୟ ଥିଲା, ବେଳା ଜୀବନ ତ ବଞ୍ଚିଛି ନା।
ହଁ।
ସେମିତି ନାହିଁ ଯେ ଜିନିଷ ଆଜି ନାହିଁ କାଲି କରିଦେବେ।
ଜିନିଷଟା ତ ପଳେଇଲା।
ଜୀବନ କଣ କରିବେ?
ଜୀବନଟା ଆଉ ଆତାନି ଜୀବନ ରହିଲା, ରକ୍ଷା ହେଲା। ଆଉ କିଏ ହେଲେ ତମେ ସାହାଯ୍ୟ ହେଲ, ଭଗବାନ ସାହାଯ୍ୟ ହେଲା, ଆଉ କାନ୍ଥିଟାରେ ବଇଲା।
ବସିଥିଲେ ତ ନିଆଁ ଲାଗିଗଲା, ଦେଖାଗଲାନି ବାହାରକୁ। ସେତେବେଳେ ଧୂଆଁ ବାହାରିଲା, ସେତେବେଳେ ଦେଖିଲେ, ଦେଖିକି ଫେରେ ଲିଭାଲିଭି କରିକିରି।
ଆପଣ ଡର ଲାଗିନଥିଲା ଆପଣଙ୍କ ଘର ପଡ଼ିଶା କାଳେ ବ୍ଲାଷ୍ଟ ହେଇଥାନ୍ତା ଘର ଫର?
ଗ୍ୟାସ୍ ଟାଙ୍କିରେ ନଥିଲା ତ, ସେଥିପାଇଁ ବ୍ଲାଷ୍ଟ ହେଲା।
ଦେଖନ୍ତୁ, ତାଙ୍କ ଘର ଦେଖନ୍ତୁ, ରଙ୍ଗ ଫଙ୍ଗ ସରିଯାଇଛି, ଘର ପୋଡ଼ିକି ସବୁ ଦେଖିଦେବେ ଆପଣ। ବାହାଘର ଫାହାଘର ଫଙ୍କସନ୍ ଦଉଛନ୍ତି, ମୁଁ ସେ ଫଟୋ ଚଏସ୍।
ସେମିତି କଣ ଅନନ୍ୟ ଜାଗାରେ?
ଲଜ୍ଜା ମଉସା ଆଙ୍କ ଘର କିଛି ହେଇନି, ପାଖ ଘର?
ନାଇଁ, ତାଙ୍କର କଳା ହେଇଯାଇଛି ସିଏ।
ଦେଖନ୍ତୁ, ମଉସାଙ୍କ ଘର ଏବେ ମାଣ ବସିଛି। କାଲି ଘର ପ୍ରତିଷ୍ଠା ହେଇଛି। ଆମକୁ କହିଥିଲେ ଆସିବା ପାଇଁ, କିନ୍ତୁ ଆମେ ଆସିପାରିନଥିଲୁ ଟିକେ କାମ ସକାଶେ। ଆଜି ଦେଖନ୍ତୁ, ଘର ପୁରା ଚକାଚକ। 7 ଦିନ ଭିତରେ ଘର ପୁରା କମ୍ପ୍ଲିଟ୍। ହେଲ୍ପ ଇଣ୍ଡିଆ ଯେଉଁ କହନ୍ତିନି, ଆମର ସବୁବେଳେ କଥାରେ ଅଛି, କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ। ଏଇଟା ସମ୍ଭବ ହେଇଛି ଆମ ସଦସ୍ୟମାନଙ୍କ ପାଇଁ। ମଉସା, ଆଉ ଦୁଃଖ କରନି, ହେଲା, କିଛି ନାହିଁ, ଆସ।